ଭୁବନେଶ୍ୱରକେ ଯିବାର ଲାଗି ସେ ବ୍ରିଜ ଗୁଟେ ଯେ ଆମେ ଦେଖି ଆସିଥିଲେ। ସେ ନୂଆ ଯୋଜନା କରାହେଲା 2009 ମସିହାରୁ। ଏବେ କେତେଟା ବ୍ରିଜ ଚାଲିଛେ ତେଲ ନଦୀ ଉପରେ? ଚାରିଟା ବ୍ରିଜ କାମ ଚାଲିଛି। ଆଉ ଗୋଟେ ବି ଆଗାମୀ ଦିନରେ ହେବା ବୋଲିକିରି ଶୁଣା ବି ଯାଉଛି। ତେଣୁ ନବୀନ ବାବୁ ନିଜର ବୁଦ୍ଧି ଖର୍ଚ୍ଚ କରିକିରି ଆମର ପରିବାରର ମୁଖିଆ କେନ୍ତିକରି ଓଡ଼ିଶାର ଲୋକେ ଉନ୍ନତି କରିବେ, ଭଲରେ ରହିବେ, ସେ ଯୋଜନା କରୁ, ସେ ଯୋଜନା ଯାକ ସବୁ
ରବି ପଣ୍ଡାକୁ ଅନୁରୋଧ କରିବି, ସେ ମଞ୍ଚ ଆସିଲେ।
ଆଉ ଆଗାମୀ ଦିନରେ ଆର୍ ବି ନୂଆ ନୂଆ ଯୋଜନା ହେବା।
ଦଳର ସମ୍ପାଦକ
ଆର୍ ତାହା ଯାହା ବି ସେ ନୂଆ ଯୋଜନା କରିବେ, ଓଡ଼ିଶାର ଭାଇ ଭଉଣୀମାନେ, ମା ମାଉସୀମାନେ, ଆମେ ସମସ୍ତେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସୁବିଧା କରିଦିଆଗଲା। ଆଗାମୀ ଦିନରେ ବି ସବୁ ଯାକ ସୁବିଧା, ନୂଆ ନୂଆ ଯୋଜନା ବି ଆର୍ ବି ତିଆରି ଚାଲିଛେ। ତେଣୁ ଆଜି ଏଇ ପ୍ରତିଷ୍ଠା ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବା। କମ୍ ଦିନ ଭିତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 7 ତାରିଖ ପରେ ଘୋଷଣା ହେବା। ଆମର ଭିତରେ ସମସ୍ତେ ମିଳିମିଶିକରି ଆମର ଦଳର ପ୍ରାର୍ଥୀମାନଙ୍କୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କର୍ମା। ମୁଁ ଏତିକି କହିକିରି ଆଜି ମୋର ବକ୍ତବ୍ୟ ଆପଣମାନଙ୍କୁ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି।